ନମସ୍କାର, ମୁଁ ହେଉଛି ଆୟୁଷ। ମୋ ମମି ଆଜି ଛତୁ ପୋଡ଼ା କରିବେ। ଛତୁ ପୋଡ଼ା କରିବା ପାଇଁ କ'ଣ କ'ଣ ଜିନିଷ ନେଇଛନ୍ତି ମୁଁ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆଗେ ଛତୁକୁ କାଟିଦେବେ। ଛତୁ କାଟି ସାରିଲା ପରେ ପାଣି ନେବେ। ପାଣି ନେଇକିନା ହଳଦୀ ପକାଇଦେବେ। ହଳଦୀ ପକାଇ ସାରିଲା ପରେ ସେଥିରେ ଛତୁ କାଟିକି ପକାଇଦେବେ। ତାପରେ ଭଲ ଭାବରେ ଧୋଇକିନା କଢ଼େଇରେ ପୁଣି ପକାଇବେ ଛତୁଟାକୁ। ପାଣିଟାକୁ ପୁରା ପକାଇ ଦେଇକିନା ସେ ଛତୁଟାକୁ ପୁଣି କଢ଼େଇରେ ପକାଇବେ। ତାପରେ ତା ଉପରେ ହଳଦୀ ଦେଇଦେବେ। ତାପରେ ଦେଖନ୍ତୁ, ଆଉ ଟିକେ ଲୁଣ ବି ଦେଇଦେବେ ଏଥିରେ ସ୍ୱାଦ ଅନୁସାର। ଇଏ ଦେଖନ୍ତୁ, ଇଏ ବଟା କେଉଁ କେଉଁ ବଟା ହେଇଛି ମୁଁ କହିଦେଉଛି। ପିଆଜ ଆଉ ଲଙ୍କା ଆଉ ସୋରିଷ ଏତିକି ବଟା ହେଇଛି। ଏଥିରେ ପକେଇଦେବେ, ସେଇ ଛତୁଥିରେ ପକେଇଦେବେ। ଦେଖନ୍ତୁ ଭଲ ଭାବରେ। ତେଲ ଟିକେ, ସୋରିଷ ତେଲ ଟିକେ ପକେଇଦେବେ। ତାପରେ ତାକୁ ଗୋଳେଇ ଦେବେ ଭଲ ଭାବରେ। ହାତରେ ତାକୁ ଚକଟିନା ଗୋଳାଇ ଦେବେ। ଏ ଲଙ୍କା, କଞ୍ଚା ଲଙ୍କା ଦୁଇଟା ପକେଇଦେବେ। ଦେଖନ୍ତୁ ଭଲ ଭାବରେ। ତାପରେ ଗୋଳେଇ ସାରିଲା ପରେ କଢ଼େଇଟାକୁ ନେଇକି ଗ୍ୟାସରେ ପୁରା ସିମ୍ରେ ବସେଇଥିବେ। ଗ୍ୟାସରେ ନେଇ ତାପରେ ଅଳ୍ପ ଟିକେ ପାଣି ପକେଇଦେବେ। ଦେଖନ୍ତୁ, ଏବେ ଗ୍ୟାସରେ ବସିଲା। ତାପରେ ତାକୁ କିଛି ସମୟ ଘୋଡ଼େଇ ଦେବେ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଘୋଡ଼େଇ ଦେବେ। 10-20 ମିନିଟ୍ ଘୋଡ଼େଇ ଦେବେ। ସେ ପାଣି ଶୁଖି ମରିଗଲା ପରେ ତାପରେ ଆମ ତାର ହେଇଯିବ। ଆପଣ ଏମିତି ବନେଇବେ, ଖାଇବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ଲାଇକ୍ ବି କରିଦେବେ। କିଛି କମେଣ୍ଟ ବି କରିବେ, ଏଇ ରେସିପିଟା ଟେଷ୍ଟ ଲାଗିଲା କି ନ ଲାଗିଲା କିଛି କମେଣ୍ଟ କରିଦେବେ। ହେଇଗଲା ପରେ ମୁଁ ଭଲ ଭାବରେ ଦେଖେଇବି ଆପଣମାନଙ୍କୁ।